ଅପେକ୍ଷା ପରେ ମିଳିଲା ଆଶ୍ୱସ୍ତି। ପାରଳାଖେମୁଣ୍ଡି ହଟପଦା ନିକଟସ୍ଥ ଅରବିନ୍ଦ ପ୍ରାଥମିକ ସ୍କୁଲରେ ଆଶ୍ରୟ ନେଇଥିବା ବସ୍ତିବାସିନ୍ଦାଙ୍କୁ ଘର ଯୋଗାଇବା ପାଇଁ ଜାଗା ଚିହ୍ନଟ କରିଛି ଜିଲ୍ଲା ପ୍ରଶାସନ। ୪ ବର୍ଷରୁ ଅଧିକ ସମୟ ଧରି ଅପେକ୍ଷା ପରେ ନିଜ ସ୍ଥାୟୀ ଆଶ୍ରୟସ୍ଥଳୀ ପାଇବାକୁ ନେଇ ବେଶ୍ ଖୁସି ଅଛନ୍ତି ବସ୍ତିବାସିନ୍ଦା। ଗଜପତି ଜିଲ୍ଲାରେ ବାତ୍ୟା ତିତିଲି ମହାତାଣ୍ଡବ ରଚିଥିଲା। ଏହି ପ୍ରାକୃତିକ ବିପର୍ଯ୍ୟୟରେ ଅନେକ ବାସହରା ହୋଇପଡ଼ିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ବାସହରାମାନଙ୍କୁ ଘର ଯୋଗାଇ ଦିଆଯାଇଥିଲା। କିନ୍ତୁ ପାରଳାଖେମୁଣ୍ଡି ରେଳ ଷ୍ଟେସନ ନିକଟସ୍ଥ ବସ୍ତିବାସିନ୍ଦାମାନେ ବାତ୍ୟା ସମୟରୁ ବାସହରା ହୋଇ ଅରବିନ୍ଦ ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଉଥିଲେ। 12ଟି ପରିବାର ଏଠାରେ ଆଶ୍ରୟ ନେଇଥିଲେ। ଦୀର୍ଘ ୪ ବର୍ଷ ପରେ ପ୍ରଶାସନର ନଜର ପଡ଼ିଛି ବସ୍ତିବାସିନ୍ଦାଙ୍କ ଉପରେ। ଶେଷରେ ବସ୍ତିବାସିନ୍ଦାଙ୍କ ପାଇଁ ଘର ନିର୍ମାଣ ପାଇଁ ଜାଗା ଚିହ୍ନଟ କରିଛି ଜିଲ୍ଲା ପ୍ରଶାସନ। ବସ୍ତିର ଲୋକେ ପୂର୍ବରୁ ବହୁବାର ଜିଲ୍ଲା ପ୍ରଶାସନ ଓ ପାରଳାଖେମୁଣ୍ଡି ପୌରପାଳିକାର ଦ୍ୱାରସ୍ଥ ହୋଇ ହତାଶ ହୋଇପଡ଼ିଥିଲେ। ଏବେ ଜାଗା ଚିହ୍ନଟ ହେବା ପରେ ଖେଳିଛି ଖୁସିର ଲହରୀ।
ଆଜି ଏ ଜାଗାରେ ଆମକୁ ଆଣି ଦେଖାଉଛନ୍ତି, ଏଇଟା ବାନ୍ଧିଦେବୁ। ଏ ଜାଗା ଦେଖିଲୁ, ବହୁତ ଖୁସିରେ ଅଛୁ। ଆମକୁ ପରିବାର ମାନଙ୍କୁ ମିଳିବ, ରହିବୁ, ଜୀବନ କଟିବ ବୋଲି ଆମେ ବହୁତ ଖୁସିରେ ଅଛୁ। ସମସ୍ତେ ଆସୁଛନ୍ତି, ଦେଖାଉଛନ୍ତି, ମାପି ଦେବେ। ଆମେ ପତ୍ର ଯାକ ଗୋଟେ ଗୋଟେ ପତ୍ର ପୋତି କରି ଆମେ ବାହାରିଯିବୁ। ଆମର ଆଇଲା ଦିନମାନଙ୍କୁ ଆମକୁ ମଙ୍ଗଳ କରିବ ବୋଲି ଆମେ ଏତିକି ଧନ୍ୟବାଦ ଦଉଛୁ।
ତିତିଲିଠୁ ୫ ବର୍ଷ ହେଲା ବହୁତ କଷ୍ଟରେ ରହୁଥିଲୁ। ତାଙ୍କେ ସବୁ ସୁବିଧା କଲେ ଏକା ସିନା ସ୍କୁଲରେ ରଖୁଥିଲୁ। ଦେବୁ ମା, ଦେବୁ ମା, ତମେ କିଛି ଚିନ୍ତା ନାହିଁ ବୋଲି କହୁଥିଲେ। ଏତେ ଦିନକୁ ଏଠିକି ଆଣିଲେ ଆମକୁ, ଏ ଜାଗା ପାଖ ଆଣିଲେ, ଏଠି ଦେଖେଇଲେ ଆମକୁ। ଦେଖିବାରୁ ଆମ ମନ ଶାନ୍ତି ହେଲା। ଆଉ କାମ ବି କରିବେ, ଆଜି କ'ଣ ଯୋ କରିବେ, ତୁପା ତୁପି କରିବେ, ଭଲ କରିକି ତମକୁ ଦିଆହବ ବୋଲି କହୁଛନ୍ତି।
ବିଳମ୍ବରେ ହେଉ ପଛେ ପ୍ରଶାସନ ତରଫରୁ ଗରିବ ଖଟିକିଆ ବସ୍ତି ଲୋକଙ୍କ ପାଇଁ ସାହାଯ୍ୟର ହାତ ବଢ଼ିଛି। ପ୍ରତି ପରିବାର ପାଇଁ ଜାଗା ମିଶନ ଯୋଜନାରେ 323 ବର୍ଗଫୁଟ ଜାଗା ଯୋଗାଇ ଦେବା ସହ ଗୃହ ନିର୍ମାଣ ପାଇଁ ଅର୍ଥ ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମର ସେ ରେଲୱେ ଲ୍ୟାଣ୍ଡରେ 20ଟି ପରିବାର ରହୁଥିଲେ। ଯେହେତୁ ସେଟା ଅନଟେନେବୁଲ୍ ଲ୍ୟାଣ୍ଡ ଥିଲା, ସେଇ ଜାଗାରେ ସେମାନଙ୍କୁ ଜାଗା ମିଶନ ମାଧ୍ୟମରେ କୌଣସି ଦିଆ ହେଇପାରିନଥିଲା। ଇନସିଟୁ ପାଇଁ ବୋଲିକି ଜାଗା ମିଶନ ମାଧ୍ୟମରେ ଦିଆ ହେଇପାରିନଥିଲା, because it's railway land, untenable land. ତେଣୁ ସେମାନଙ୍କୁ ଆମେ କାଲି ଯାଇକି ଏକ୍ଜିକ୍ୟୁଟିଭ ଅଫିସର, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଯାଇକି ତାଙ୍କୁ ଜାଗା ଦେଖେଇଛନ୍ତି। ବେତାଗୁଡ଼ା ମଧ୍ୟରେ, ପାରଳାଖେମୁଣ୍ଡି ଅଳ୍ପ ଦୂରରେ। ସମସ୍ତ ପରିବାର ରାଜି ହେଇଛନ୍ତି ସେଠିକି।
ତିତିଲି ବାତ୍ୟା ପୀଡ଼ିତ 22ଟି ପରିବାର ବାସହରା ହୋଇ ବହୁ ଦୁଃଖ କଷ୍ଟରେ ସ୍କୁଲ ଘରେ ଆଶ୍ରୟ ନେଇଥିବା ଖବର ପ୍ରଥମେ ନ୍ୟୁଜ୍ 7ରେ ପ୍ରସାରିତ ହୋଇଥିଲା। ଏହାପରେ ପ୍ରଶାସନ ତତ୍ପରତା ଦେଖାଇ ଗରିବଙ୍କ ପାଇଁ ଜାଗା ଚିହ୍ନଟ କରିଛି। ଗଜପତିରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।